ଶୀତଦିନ ଆସିଲେ ମାନେ ସବୁ ପନିପରିବା ମିଳିଯାଇଥାଏ, ସେ ବି ନିଜ ପସନ୍ଦ ମୁତାବକ। ତ ଏଇ ଶୀତଦିନିଆ ପନିପରିବାକୁ ନେଇକି ମୁଁ ଆଜି ଆପଣମାନଙ୍କ ପାଇଁକି ଗୋଟେ ରେସିପି ନେଇ ଆସିଛି। ହୋପ୍ ଏଇ ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ଆଉ ପରିବା ନ ଖାଉଥିବା ଲୋକ ମଧ୍ୟ ଏହାକୁ ମାଗିକରି ଖାଇବେ। ସେ ଛୋଟ ହେଉ କିମ୍ବା ବଡ଼, ସମସ୍ତଙ୍କୁ ଏଇ ରେସିପି ଭଲ ଲାଗିବ। ତ ଚାଲନ୍ତୁ, ଏଇ ସବୁ ପନିପରିବାକୁ ନେଇକି ଗୋଟେ ରେସିପି ମୁଁ ଆଜି ଯେଉଁଟା ଆପଣମାନଙ୍କ ପାଇଁ ନେଇ ଆସିଛି, ତ ସେଇଟା ଷ୍ଟାର୍ଟ କରିବ। ପରିବା ଭିତରେ ମୁଁ ଏଠି ଆଳୁ, ସାରୁ, ବଡ଼ ଆଳୁ, ସିମ, ବିନ୍ସ, ଫୁଲକୋବି, କଞ୍ଚା କଦଳୀ, ଗାଜର, ବିଟ୍, ତା ସହିତ ଏଠି ମୁଁ କଖାରୁକୁ ମଧ୍ୟ ନେଇଯାଇଛି, ବନ୍ଧାକୋବି ନେଇଯାଇଛି, ଆଉ କିଛି ଏଠି ମୁଁ ପନିର ମଧ୍ୟ ନେଇଯାଇଛି। ଏଠି ଦେଖିପାରୁଥିବେ, ସବୁ ପନିପରିବା ଏଠି ମୁଁ ନେଇଛି। କେବଳ ମୂଳାଟିକୁ ମୁଁ ନେଇନି, ଯେହେତୁ ମୋ ପାଖରେ ନଥିଲା। ଯଦି ଆପଣମାନଙ୍କ ପାଖରେ ମୂଳା ଥିବ, ତ ଆପଣ ସେଇଟା ମଧ୍ୟ ନେଇପାରିବେ। ତା ସହିତ ଗ୍ରୀନ୍ ମଟର ମଧ୍ୟ ପକାଇ ପାରିବେ, ବହୁତ ହି ଭଲ ଲାଗିବ। ଏଇ ତରକାରୀଟା ଆକ୍ଚୁଆଲି ସବୁ ପନିପରିବା ଦେଇକି ଆପଣ ବନେଇ ପାରିବେ, କିଛି ଖରାପ ବି ଲାଗିପାରିବନି ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ସବୁ ପନିପରିବାକୁ ମୁଁ ଧୋଇକି ରଖିଥିଲି, ତାକୁ ଫାଷ୍ଟ ଗୋଟେ କଢ଼େଇରେ ମୁଁ ତାକୁ 2 ଚାମଚ ରିଫାଇନ୍ ଅଏଲ୍ ଦେଇକି ଟିକେ ଭାଜି ନେଉଛି ଆଉ ସେଥିରେ ମୁଁ ଲୁଣ, ହଳଦୀ ପକାଇ ଦେଉଛି, ସେ ବି ମୋ ମେଜରମେଣ୍ଟ ହିସାବରେ। ଆପଣ ଆପଣଙ୍କର ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରନ୍ତି। ବଟ୍ ଏହି ପନିପରିବା, ସବୁ ପନିପରିବାକୁ ମୁଁ ଏଥିରେ ଭଲ ଭାବରେ ଟିକେ ଭାଜି ଦେଉଛି। ଆପଣ ଲୋ ଫ୍ଲେମ୍ରେ ଭାଜିବେ, ଯେମିତି ପନିପରିବା ଗୁଡ଼ିକ ଟିକେ ଭଲ ଭାବରେ ସିଝିଯିବ। ତ ଏବେ ଦେଖନ୍ତୁ, ଏହାକୁ ମୁଁ ଜଷ୍ଟ 5 ମିନିଟ୍ କଭର୍ ଅପ୍ କରିଦେଉଛି। ମସଲା ପାଇଁକି ଏଠି ମୁଁ 2ଟା ଟମାଟୋ, ଅଦା, କାଜୁ, କିଛି ନଡ଼ିଆ କୋରା, ଜିରା, କଞ୍ଚା ଲଙ୍କା, ଗୋଲମରିଚ, ଲବଙ୍ଗ, ଗୁଜୁରାତି ସବୁଗୁଡ଼ିକୁ ଗୋଟେ ମିକ୍ସଚର୍ ଜାର୍ରେ ରଖିକି ତାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡ କରିନେଉଛି। ଏବେ ଦେଖନ୍ତୁ, ଏବେ ମୁଁ ଗୋଟେ ମାଟି କଢ଼େଇ ନେଇଯାଇଛି। ଆପଣ ନର୍ମାଲ୍ କଢ଼େଇ ମଧ୍ୟ ନେଇପାରିବେ, କିଛି ଅସୁବିଧା ନାହିଁ। ଏବେ ସେଥିରେ ମୁଁ 2 ଚାମଚ, 2 ବଡ଼ ଚାମଚ ରିଫାଇନ୍ ଅଏଲ୍ ଦେଇଦେଉଛି। ତେଲଟିକୁ ଟିକେ ଗରମ ହେବା ପାଇଁକି ଛାଡ଼ିଦେବା। ଏବେ ସେଥିରେ ମୁଁ ପନିର ପକାଇ ଦେଉଛି। ପନିରକୁ ଆମେ ବେଶୀ ଭାଜିବାନି, ଜଷ୍ଟ ଟିକେ ଅଳ୍ପ ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା, କାହିଁକିନା ପନିରକୁ ବେଶୀ ଭାଜିଦେଲେ ଟାଇଟ୍ ହେଇଯିବ ଆଉ ଏତେ ଭଲ ଲାଗିବନି। ତେଣୁ ପନିରଟିକୁ ଫାଷ୍ଟ ଟିକେ ଖାଲି କଢ଼େଇରେ ଟିକେ ଏପଟ ସେପଟ କରିକି ତାକୁ ଆମେ ବାହାର କରିନେବା। ତେବେ ସବୁ ପନିରଟିକୁ ମୁଁ ତେଲରେ ପକାଇ ଦେଇଛି। ଏବେ ତାକୁ ଆମେ ଜଷ୍ଟ ଟିକେ ଏପଟ ସେପଟ କରିକି ଭାଜି ନେବା। ଏବେ ଦେଖନ୍ତୁ, ପନିରଟି ଜଷ୍ଟ ଟିକେ ହାଲକା ଭାବରେ ଭାଜି ହେଇଛି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ସେପଟ କଢ଼େଇରେ ମୋର ପରିବାଟି ଭଜା ଚାଲିଛି ଆଉ ଏପଟେ ମୁଁ ମସଲା ରେଡ଼ି କରିନେଉଛି, ଯାହାଦ୍ୱାରା କି ଏହି ରେସିପିଟି ବହୁତ କମ୍ ସମୟରେ ହେଇଯିବ। ଏବେ ସେଇ ତେଲରେ ମୁଁ ତେଜପତ୍ର ପକାଇ ଦେଉଛି, ତା ସହିତ ଗୋଟା ମସଲା ଯେମିତିକି ଡାଲଚିନି ଆଉ ଗୋଲମରିଚ, ଗୋଟେ ଗୁଜୁରାତି ମଧ୍ୟ ପକାଇ ପାରିବେ, ଆଉ ଶୁଖିଲା ଲଙ୍କା। ଲଙ୍କାଟିକୁ ଟିକେ ଭାଜି ହେବା ଯାଇକି ଆମେ ଛାଡ଼ିଦେବା। ତାପରେ ଏଥିରେ ମୁଁ ପଞ୍ଚ ଫୁଟଣ ପକାଇ ଦେଉଛି। ଆପଣ ଚାହିଁଲେ ନର୍ମାଲ୍ ଜିରା ମଧ୍ୟ ପକାଇ ପାରିବେ। ଏବେ ଏହାକୁ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ଲଙ୍କାଟା ଟିକେ ଭଲ ଭାବରେ ଭାଜି ହେଇଯିବ। ଏବେ ସେଥିରେ ମୁଁ ବାଟିକି ଯେଉଁଟା ମସଲା ରେଡ଼ି କରିଥିଲି, ତାକୁ ପକାଇ ଦେଉଛି। ନଡ଼ିଆ କୋରାକୁ ଟିକେ ଗ୍ରାଇଣ୍ଡ କରିବା ଦ୍ୱାରା ମସଲାର ଗ୍ରେଭି ବହୁତ ବଢ଼ିଆ ହେଇଥାଏ। ଆଉ ଏହି ରେସିପିଟା ଆମେ ଆକ୍ଚୁଆଲି ବିନା ପିଆଜ ରସୁଣରେ ବନାଉଛୁ। ଏଠି ଯାହା ମସଲାରେ, ଯାହା ମୋର ମିକ୍ସଚରରେ, ଗ୍ରାଇଣ୍ଡରରେ ଯାହା ବି ଲାଗିଥିଲା, ମୁଁ ଟିକେ ପାଣି ଦେଇକି ସବୁଗୁଡ଼ିକୁ ପକାଇ ଦେଉଛି ଆଉ ତାକୁ ମୁଁ 2ରୁ 3 ମିନିଟ୍ ଜଷ୍ଟ ଟିକେ କଷି ହେବା ପାଇଁକି ଛାଡ଼ି ଦେଉଛି। ଏବେ ଏଥିରେ ମୁଁ ଲୁଣ, ହଳଦୀ ଆଉ 1/4 କାଶ୍ମୀର ମିର୍ଚ ପାଉଡ଼ର ପକାଇ ଦେଉଛି, ଜଷ୍ଟ ଟିକେ କଲର୍ ପାଇଁକି। ଯେହେତୁ ବିଟ୍ ଆମେ ଦେଉଛୁ, ତ ଏଠି ବିଟ୍ ଅଲରେଡ଼ି କଲର୍ ଦେବ। ଏବେ ତରକାରୀର ଫ୍ଲେଭର୍ ବଢ଼ାଇବା ପାଇଁକି ଏଠି ମୁଁ ହେଙ୍ଗୁ ଦେଉଛି। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛୁ, ହେଙ୍ଗୁ ଟିକେ ଦେଲେ ବହୁତ ହି ଫ୍ଲେଭର୍ ବହୁତ ଭଲ ଆସିଥାଏ। ତ ଆପଣଙ୍କୁ ଲାଗିବ କି ଏଇଟା ମନ୍ଦିର ତରକାରୀ ଭଳି।
ଏବେ ଦେଖିପାରୁଥିବେ, ଏବେ ସବୁ ପ୍ରକାର ଡାଲିକୁ ମୁଁ ଟିକେ ସିଝେଇ ରଖିଥିଲି, ଯେମିତିକି ବୁଟ ଡାଲି, ମଟର, କାବୁଲି ଚଣା ବୁଟ ଆଉ ଗୋଟେ ଯେଉଁ ଛୋଟ ଚଣା ବୁଟ ଆସେ ତାକୁ। ତ ସବୁ ଡାଲି ଗୁଡ଼ିକୁ ମୁଁ ତାକୁ ବତୁରେଇ ରଖିଥିଲି ଆଉ ତାକୁ ଗୋଟେ ହୁଇସିଲ୍ ଦେଇକି ତାକୁ ସିଝେଇ ଦେଇଥିଲି। ଏବେ ତାକୁ ପକାଇ ଦେଉଛି। ଏବେ ଏହାକୁ ମୁଁ 5 ମିନିଟ୍ ଟିକେ କଭର୍ ଅପ୍ କରି ଛାଡ଼ି ଦେଉଛି, ଯେମିତି ମସଲାଟା ଭଲ ଭାବରେ କଷି ହେଇଯିବ। ତ ଏଠି ଡାଲି ଆଉ ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଏହି ରେସିପି ଦେଖୁଥିବେ, ସବୁ ପ୍ରକାର ପନିପରିବା ସହିତ ସବୁ ପ୍ରକାର ଡାଲି ମଧ୍ୟ ପଡ଼ିଛି, ତ ଜାଣିପାରୁଥିବେ ଆର ଫ୍ଲେଭର୍ କେତେ ଭଲ ଆସିବ। ତ ଏଠି ଦେଖନ୍ତୁ, ଏଠି ପରିବାଟି ମଧ୍ୟ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି, ପରିବାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ତ ଏପଟେ ମସଲା ମଧ୍ୟ ଆମର ରେଡ଼ି ହେଇଗଲାଣି। ଏବେ ସେ ଭଜା ପନିପରିବା ଗୁଡ଼ିକୁ ଆମେ ମସଲାରେ ପକାଇଦେବା ଆଉ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତ ଏଇ ତରକାରୀଟା ବନେଇବା ପାଇଁ ଆକ୍ଚୁଆଲି 15ରୁ 20 ମିନିଟ୍ ହିଁ ଟାଇମ୍ ନେଇଥାଏ, ବେଶୀ ଟାଇମ୍ ନେଇନଥାଏ। ଯଦି ଆପଣ ସବୁ ପ୍ରକାର ଯୋଗାଡ଼ କରି ରଖିଦେବେ, ତାହେଲେ ମ୍ୟାକ୍ସିମମ୍ 25 ମିନିଟ୍ ଭିତରେ ଆପଣଙ୍କ ତରକାରୀଟା ଏଠି ବଢ଼ିଆ ସେ ରେଡ଼ି ହେଇଯିବ। ଆଉ ଏ ଶୀତ ଦିନେ ଆକ୍ଚୁଆଲି ଗରମ ଗରମ ଖାଇବାର ତା'ର ମଜା ହିଁ ଅଲଗା। ତ ଆପଣମାନେ ଏହାକୁ ଭାତ ହେଉ କିମ୍ବା ରୁଟି, ସେ ପରଟା ହେଉ କିମ୍ବା ପୁରୀ, ସବୁଥିରେ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଦେଖନ୍ତୁ, ଏଠି ମୁଁ ଗରମ ପାଣି ଟିକେ ଏଥିରେ ଦେଇଦେଲି, ବେଶୀ ନାହିଁ, ଜଷ୍ଟ ହାଫ୍ ଗ୍ଲାସ୍ ଆପଣ ଗରମ ପାଣି ଦେବେ, କାହିଁକିନା ଏଇ ତରକାରୀଟା ଆମକୁ ବେଶୀ ପାଣିଆ ମଧ୍ୟ ଦରକାର ନାହିଁ। କାହିଁକିନା ଏଥିରେ ପାଣିଟି ଆଉ ଟିକେ ଜଷ୍ଟ ମରିଗଲେ ଏହି ତରକାରୀର ତା'ର କ୍ୱାଲିଟି ହିଁ ବଢ଼ିଯିବ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଦେଖିଥିବେ, ସବୁ ପ୍ରକାର ପନିପରିବା ପଡ଼ିଛି, ଡାଲି ପଡ଼ିଛି, ପରିବା ଗୁଡ଼ିକ ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏ ଦେଖନ୍ତୁ, ଆଳୁ ମଧ୍ୟ ସିଝି ଯାଇଛି। ଏଠି ମୁଁ ଆଉ ଗୋଟେ ବଡ଼ ଆଳୁକୁ ଚେକ୍ କରିନେଉଛି। ତ ଏ ବଡ଼ ଆଳୁଟି ମଧ୍ୟ ଏଥିରେ ସିଝି ଯାଇଛି। ତ ଆଉ ବେଶୀ ନୁହେଁ, ଏହାକୁ 2 ମିନିଟ୍ ଆମେ ଏମିତି ଛାଡ଼ିଦେବା। ତ ଏଠି ମୁଁ ପରିବାର ଜଷ୍ଟ ଟିକେ ଖାର ଅଂଶ କମାଇବା ପାଇଁ ଜଷ୍ଟ 1/4 ମାନେ ଚୁଟକି ଚିନି ଟିକେ ପକାଇ ଦେଇଥିଲି, ଯାହାଦ୍ୱାରା କି ଏଇ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଏଥିରେ ମୁଁ ପନିରକୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ଦେଉଛି। ଜଷ୍ଟ 2 ମିନିଟ୍ ପାଇଁ କଭର୍ ଅପ୍ କରିକି ଛାଡ଼ି ଦେଉଛି, ଯେମିତି ମସଲା ସହିତ ସବୁ ପନିପରିବା, ପନିର ସବୁକିଛି ମିକ୍ସ ହେଇଯିବ ଭଲ ଭାବରେ। ତ ଏବେ ଲାଷ୍ଟକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଉଛି। ଏବେ ସେଥିରେ ମୁଁ ଟିକେ ଜିରା ଗୁଣ୍ଡ ପକାଇ ଦେଉଛି। ତା ସହିତ ଏଠି ମୁଁ 2 ଚାମଚ ଗୁଆ ଘିଅ ପକାଇ ଦେଉଛି, ଯାହାଦ୍ୱାରା କି ତରକାରୀର ଫ୍ଲେଭର୍ ଆଉ ତା'ର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ସମସ୍ତେ ପଚାରିବେ, ଆକ୍ଚୁଆଲି ଘରେ ତୁମର କ'ଣ ବନା ହେଉଛି? ପୁରା ମନ୍ଦିର ଭଳି ବାସ୍ନା ଆସିବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଲାଷ୍ଟକୁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଉଛି ଆଉ କିଛି ନଡ଼ିଆ କୋରା ପକାଇ ଦେଉଛି। ତାପରେ ଏହାକୁ ମୁଁ କଭର୍ ଅପ୍ କରିକି ଛାଡ଼ି ଦେଉଛି। ଏଠି ଦେଖନ୍ତୁ, କଭର୍ କାଢ଼ି ସାରିଲା ପରେ ମଧ୍ୟ ମୋ ତରକାରୀଟା ଟିକେ ଟିକେ ଫୁଟୁଛି। ତାମାନେ ଯେହେତୁ ଏଇଟା ମାଟି ପାତ୍ରରେ ବନା ହେଇଛି, ତ ଟିକେ ହିଟ୍ ପୁରା ଅଧିକା ରହିଛି। ଏବେ ଦେଖନ୍ତୁ, ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ତ ଏଇଟା ଆମର ରେଡ଼ି ହେଇଗଲା ଶୀତଦିନିଆ ପରିବା ତରକାରୀ। ତ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.